ଶିଷ ପାତାମାଳ ଇଏ ଆଦି ମହିରୁହ ଆରେ ବାୟୁ ବିକମ୍ପନେ କରୁଥିଲେ ପରା କୁମାରେ ଅଭିବାଦନ ସେବାଧନ। ହାୟ ହାୟ ହାୟ। ଶାଳ ପିଆଶାଳ ଶିଶୁ ଆଦି ମହାମା ଦ୍ରୁମମାନଙ୍କରେ ତମାଳ ମାଳତୀ ଲତା ଘଞ୍ଚ ଆକାର ରହି ଯାର ସୁବାସିତ ପୁଷ୍ପର ସୁଗନ୍ଧକୁ ବାଉଁଶ ରନ୍ଧ୍ରରେ ପ୍ରବେଶ କରାଇ ବାଉଁଶ ରନ୍ଧ୍ର ରୂପକ ଭେରିତୁରି ବଜାଇ ଆଜ୍ଞା କୁମାର କଚକୁ ସ୍ୱାଗତ ଜଣେଇଲେ। ବନର ଶୋଭାକୁ ଦେଖୁଛନ୍ତି, ମୃଦୁ ମୃଦୁ ଶୀତଳତା ପବନକୁ ଉପଭୋଗ କରୁଛନ୍ତି ଆଜ୍ଞା। ସମୟ କଣ ହୋଇଛି ନା ଋତୁରାଜ ବସନ୍ତର ଶୁଭାଗମନ ହେଇଛି।
ହଁ,
କବି ହେଲେ ଦୀନକୃଷ୍ଣ ଦାସ। କାବ୍ୟ ରସ କଲ୍ଲୋଳ, ଅନୁପ୍ରାସ କ, ତାଳ ତ୍ରିପଟା, ରାଗ କଲ୍ୟାଣ ହାରି।
ତାଳ ତ୍ରିପଟା, ରାଗ କଲ୍ୟାଣ ଆହାରୀ।
ଆହାରି।
କୁଆଡେ
ଆରେ ରାଗ ହଉଛି କଲ୍ୟାଣ ଆହାରୀ। ଆମ ଘରକୁ ଯିବୁ।
ଯିବା ଆଉ କଣ?
ହଁ, ଆରେ ଗୋଟେ ରାତିରେ ତତେ ପ୍ରମ୍ପ୍ଟ କରିଦେବି।
ହଁ, ହଉ ଦେଖ।
ଥାଉ ଥାଉ, କଣ ଖସୁଛି କଣ?
ତୋର ଯୋଉ ଖସୁନି, ତାର ଯୋଉ ମୃଦଙ୍ଗରେ ବାଡଉଛି, ଯୋଉ ଖସି ଯାଉଛି ଟିପ ଟୁକୁରା ଗୁଡା, ଗୋଟେ ରାତିରେ ପ୍ରାଞ୍ଜଳ ଭାବରେ ଶିଖେଇଦେବି।
ହଁ, ଆଚ୍ଛା, ଆଉ ତୁ କୋଚିଂ ସେଣ୍ଟର ଗୋଟେ ଖୋଲିଦଉନୁ।
ଖୋଲିଦେଲି, ପଇସା କେହି ଦେଲେନି ନା।
ଆଉ କଣ ଦେଲେ? ବାକି ପଡିଗଲା।
ସମସ୍ତେ ଟିପ ଟୁକୁରା ଶିଖିଗଲେ, ମୋ ଟୁକୁରା ଶିଖିବାଟା ଭାରି କଷ୍ଟ।
ଆଚ୍ଛା ଆଚ୍ଛା,
ଆଉ ଶିଖିଗଲେ କଣ, ଆଉ ପଇସା ଦେଲେନି।
ବୁଢା ଲୋକ ତ ହାତ ତ ରହି ରହି ଯାଉଥିବ, ତୁ ଶିଖେଇବୁ କଣ ତୋର?
କାର ଟିପ ଗଡେଇ ଦେବି ବେଲେ ସବୁ ଚୋପା କାଢିଦେବି ଗୋଟେ ଗୋଟେ ଟିପରେ।
ଖାଲି କୁସୁମ ସମୟ।
ଆରେ ହବ ଗଲା, ଯା ଯା। ତମେ ସଦାବେଳେ ମତେ ଅନେଇ କଣ ଗୀତ ପଢୁଛ?
କାହିଁ ତତେ କାହିଁ ଚାହିଁବି, କଣ ଦରକାର?
ଆଉ ନାଇଁ, କିଏ ଅଳ୍ପ ଛାଡିକି ଯଦି ଗୀତଟା ପଢନ୍ତ ସୁନ୍ଦର ହୁଅନ୍ତା।
ତୁ କିଏ କି? ତୁ ରାଷ୍ଟ୍ରପତି ନା ପ୍ରଧାନମନ୍ତ୍ରୀ? ହୁଁ, ମାନେ
କାହିଁକି ଯୋଉ ଲଗେଇ ଗୀତ ପଢୁଛ, ଛେପ ମେଞ୍ଚାଟା ଆସିକି ଦେହରେ ପଇଲା।
ଆରେ ତୁ ଟିକେ ଦୂରେଇକି ବସୁନୁ। କଥା କହିଲେ ପାଟି ଫିଟେ, ପାଟି ଫିଟିଲେ ଛେପ ତ ନିହାତି ବାହାରକୁ ଯିବ।
ଆରେ ବାମୁଣ ଛେପ ପଇଲେ ତୁ ପବିତ୍ର ହେଇଯିବୁ,
ଆଉ
ବାମୁଣ
ଆରେ ତୁ ଆଗରୁ କାହିଁ ମତେ କହୁନୁ? ମୁଁ ତ 12-13 ବର୍ଷ ହେଲା ରହିଲି।
ତୁ ପବିତ୍ର ହେଇଯିବୁ।
ସାରେ କାଲି ଆମ ଘରକୁ ଯିବ।
କାହିଁକି ଲୋ
ଆମ ଦାଢ଼ରେ ପଞ୍ଚୁଆହାର ଘର, ତାଙ୍କର 3 ମହଲା।
ତମର ନାହିଁ ଟି?
ନାଇଁ, ମୁଁ ତ
ମାଗିଆ ତିଅଣ ହାପୁଡେ ବୋଲି ଜାଣିଛୁ ଟି?
ଖାଲି ହୁକ ପକେଇ ଚଳୁଛି।
ଆଚ୍ଛା ଆଚ୍ଛା, କୋଉ ଦିନ ଧରା ପଡିବୁ, ଜେଲ ଯିବୁ।
ରାତି 9ଟାରେ ପକେଇ ରାତି 4ଟାରୁ କାଢିଦେବି, କେହି ଦେଖେନି କି ମୋ ହୁକ କେହି ଧରି ପାରିବେନି ନା।
ଆଚ୍ଛା ଆଚ୍ଛା, ନା ନା।
ଆଉ ତୋ ଭଲ ହଉ କହ।
ହଁ ଆରେ ଦାସ, ଯୋଉ ଛେପ ପଡୁଛି ଦେଖୁନ,
କବି ହେଲେ ଦୀନକୃଷ୍ଣ ଦାସ। ଆଚ୍ଛା ଆଚ୍ଛା, ରସଭଙ୍ଗ ପାଳିଆ କୋଉଠି ଥିଲୁ ମୋ ଭାଗ୍ୟକୁ, ପାଗଳ ବୁଢା।
ଏଇଠି ପୋଛିଦେଲି ନା, ଦିହ ମୁଣ୍ଡ ଯାକ ଛେପ ପଡୁଛି। ସାରେ ଦିହ ମୁଣ୍ଡ ଯାକ ଛେପ ପଡୁଛି ନା।
କଣ ହେଲା
ଭଲ ନା ଆଉ
ଆଉ?
କଣ ଭଲ?
ଭଲ ପବିତ୍ର।
ଯଦି ତମ ଛେପରେ ପବିତ୍ର ହେଇଯିବି ତାହେଲେ କାଲି ସାରେ ଯିବ, ପଞ୍ଚୁଆହାର ଛାତରେ ଚଢିଯିବ, 3 ମହଲା ଉପରେ ରହିବ। ଗାଁରେ ଯେତେ ପିଲା ପିଚିକା ଅଛନ୍ତି ଡାକିଦେବି ଖାଲି।
ପିଲା ତ ପିଲା, ପିଚିକାଟା କଣ?
କେତେ ବର୍ଷ ହେଲା?
କଣ କେତେ ବର୍ଷ ତତେ ପଚାରି ଗାଏ କହିଥାନ୍ତି।
ହେ ଭଗବାନ, ମତେ କିଏ ଏ ମେଳରେ ଆଣିଲା?
ସେଇଆ ତ ମୁଁ ତ ମୋ ଭାଗ୍ୟକୁ ନିନ୍ଦା କରୁଛି।
ମୋ ଭାଗ୍ୟ ଅତି ଛୋଟିଆରେ। ଆରେ ପିଲା ପିଚିକା ଜାଣିନ ତମେ ଚାମର ଧରି କେତେ ବର୍ଷ ଗାଇଲଣି?
ଆରେ ପିଲା ତ ପିଲା, ପିଚିକା କି ୱାର୍ଡ?
ହେ ଭଗବାନ, ପିଲା ହେଲା ପୁଅ ପିଲା, ପିଚିକା ହେଲା ଝିଅ।
ଆଚ୍ଛା, କାଇଁ
ପିଚିକି ଶାଶୁଘରକୁ ଯିଏ ସେ ରହିପାରିବ କି?
ତୋର ବହି ଲେଖିକି ପ୍ରେସକୁ ଛାଡ଼ିଦେ ମ।
ନାଇଁ। ପ୍ରେସକୁ ମୁଁ ଛାଡୁଛି ଯେ କାଳି ପାଉନି। ନାହିଁ, କାଳି ଶେଷ। ସେତେବେଳେ ଯୋଉ ଦୁଆତ ଥିଲା, ପେନ ବୁଡେଇକି କାଢିକି ଲେଖନ୍ତି, ସେ ଦୁଆତ ଆଉ ନାହିଁ। ହଁ,
ବସ ବସ ବସ, ବୁଢା ହାଲିଆ ହେଇଯିବୁ। ତେଣୁ କବି ଦୀନକୃଷ୍ଣ ଦାସ, ବହି ରସ କଲ୍ଲୋଳ, ଅନୁପ୍ରାସ, ତାଳ ଲାଗ।
କହ ତ୍ରିପଟା କଲ୍ୟାଣ ହାରି। ମତେ କଣ ସବୁ କଥା ଘୋଷିକି ରଖିଛି, କିନ୍ତୁ ମନ ହଉନି।
କଲେ କୁସୁମ ସମୟ ବୁଢା ବୁଢା ଧର୍ମାନନ୍ଦ ଆରେ ହୋଇଲା ଏ ଉଦୟ, ଆରେ ଦକ୍ଷିଣ ପବନ ବହିଲା, ଆରେ ଦକ୍ଷିଣ ପବନ ବହିଲା ବହିଲା, ଆରେ କାମ ଦେବ ଦୂତ ହୋଇ
ତୁ ବଜେଇଥିଲୁ ବାଜା।
ଆରେ କଣ ଝାଞ୍ଜ ଧରିକି ଉଠେଇ ଦଉଛୁ ତା ମୁଣ୍ଡ, ହାଣିଦବ ନା କଣ?
ଆରେ
ଛେଚି ଦେଇଥାନ୍ତି।
କାଇଁ?
ବୁଢାକୁ ଟିକେ ଦୟା ଆସୁଛି ବୋଲି ମୁଁ ସେଥିପାଇଁ କହୁଛି।
ଆରେ ତୋର ଦୟା ମୋର ମାୟା ଆଉଛି ବୋଲି ମୁଁ ଜଗି ହଉଛି। ଆରେ ତୁ ବାଡ଼ଉଛୁ ଭଲ, ହଲଉଛୁ କାହିଁକି?
ଆରେ କଣ କଣ ହେଲେ?
ଆରେ ବାଡ଼ା ଦି ପଇସା ନବୁ। ଆରେ ହଲଉଛୁ କଣ?
ସେମିତି କଥା କହୁନ, ହାମି ଦେବି।
ଇଆଡ଼େ ଇଆଡ଼େ ଏଠିକା।
ସେଠି କାହିଁ ଯିବି?
ଏଠିକା ଆଗ।
ଆରେ ତୋ ଦୁଃଖ ଦେଖି ମୋ ଅନ୍ତର ଖାଲି କାନ୍ଦି ଉଠୁଛି ରେ।
ଆଚ୍ଛା ଆଚ୍ଛା।
ପ୍ରକୃତେ ଗରିବ ପିଲାଟିଏ ତୁ।
ହଁ, ତୁ ଧନୀ ପିଲାଟା।
ଯାହା ହଉ ମୋର କୋହ ଉଠୁଛି।
କୁହନା ପୋଖରୀ ଉଠୁଛି।
ବାଡ଼େଇକି ଦି ପଇସା ନଉଛୁ, ହଲେଇ ଦେଲେ ତୋ ନଷ୍ଟ ହେଇଯିବ।
କଣ କହୁନି ସେଇ କଥା।
ପୁଣି ସେଇ କଥା।
ପ୍ରଥମେ କହୁଛି ଭାଷା ଟିକେ ଶୁଦ୍ଧପତ କରି କୁହ ଆଗ।
ଭାଷା ମୋର ସଦାବେଳେ ନିର୍ମଳ, କେତେବେଳେ ଅଳିଆ ରହିବନି ରେ।
କଣ ନିର୍ମଳ?
ଆଉ
କଣ ଏଇନେ ଭାଷା କହୁଛି ହଲାନି ବୋଲି?
ତୁ ମୃଦଙ୍ଗ ବାଡ଼ଉଛୁ, ମୁଣ୍ଡ କାହିଁ ହଲଉଛୁ କଣ ପାଇଁ?
I ଏଇନେ ଆଜ୍ଞା ମାଷ୍ଟର ଦେଖାଉଥିଲା, କହିଲା ମୋ ପାଖକୁ ଟିପଣା ଶିଖିବାକୁ ଯିବ, ମୁଁ ତାକୁ ଶିଖେଇବି। ଆଜ୍ଞା ବାୟକର ଧର୍ମ ହେଲା ବାଦ୍ୟଟି ବାଜିଲା ମୁଣ୍ଡଟେ ହଲିବ।
ନିଶ୍ଚିତ।
ହଲ।
ଆଉ ମୁଣ୍ଡଟା କଣ ହଲଉନି?
ହଲିବ। ନିଶ୍ଚିତ।
ହଲଉ।
ମୁଣ୍ଡ।
ହଲା ତୁ, ତୋରି ନଷ୍ଟ ହବ। ମୁଁ ଜଗିଥିଲି, ମୁଁ ଆଉ ଜଗିବିନି।
କଣ ମୋର ନଷ୍ଟ ହବ?
ଖୋଲି ଦଉଛି। ତୁ ଯେତେବେଳେ ହଲଉନୁ କି ତୋ କାନରେ ଯୋଉ ସୁନା ଅଛି ଖସି ପଡ଼ିବ।
ଏ ବୁଢା ଧର୍ମାନନ୍ଦ, ସେଇଟା ସୁବର୍ଣ୍ଣ କୁଣ୍ଡଳ ବୋଲି କହ।
ହଁ, ସେଇଟା କଣ?
ସେଟା ଲଗେଇ କହୁନୁ ସୁବର୍ଣ୍ଣ ବୋଲି।
ଆରେ ମୋ ଜେଜ ନାହିଁ କରିଛି, ଲଗିଆ ଲଗି କେତେବେଳେ କରିନୁ, ଅଡ଼ିଆ ପଡ଼ିଯିବୁ।
କଣ ତ ଯେ ନନେ ନାହିଁ କରିଛି ଲଗେଇ ଲଗେଇ କରିବେନି ବୋଲି।
ଜେଜ କହିଲା ପୁଅ ଭାଷା କହିବୁ ଛଡ଼େଇକି ସବୁ ଯାକ ଅକ୍ଷର ମାଡ଼ ହଉଥିବ।
ଅକ୍ଷର ମାଡ଼ ହେଲେ ତ ଅସୁବିଧା ଯିବ।
କହିବୁ ମୁଁ ଦଙ୍ଗ।
ହଁ, ମୃଦଙ୍ଗ।
ଟିକେ ଛଡ଼େଇ ଛଡ଼େଇ କହୁଥିବୁ।
ମୃଦଙ୍ଗ।
ହଁ।
ଏମିତି କହିବ।
ଏଇଠି ମୋ ଜେଜ କହିଲା ଗୋଟେ କହିବୁ ଅମର ଫାଙ୍କ ଦେଇଦେବୁ କୋଷ।
ଏ ପାଗଳ ବୁଢା, ତୋ ଜେଜ କଣ?
କୋଷରେ ମାଡ଼ ହବ।
ତୋ ଜେଜ କଣ ରାଷ୍ଟ୍ରପତି? ମୁଁ ତତେ ଥରେ କହିଥିଲି ନା, ତୋ ଜେଜ ଯାହା କହିବେ ସେଇଆ ହବ।
ହଁ।
ହଁ, କଣ? ହଁ, ଅମର କୋଷ 5ଟା ଅକ୍ଷରରେ ଗଢା ଗୋଟିଏ ପବିତ୍ର ପୁସ୍ତକର ନାମ। ଲଗେଇ କହିବୁ, ଶବ୍ଦକୁ ଶବ୍ଦ ଛଡେଇ ଦେଲେ ଯୋଉ ଭାଷାଟା ସୃଷ୍ଟି ହୁଏ ସେଟା କଣ?
ଏଇ ଯୋଉ
କଟୁ ହୋଇ।
ଶ୍ରୁତି ମଧୁର ନ ହେଇକି ଶ୍ରୁତି କଟୁ ହେଇଯିବ।
ଏବେ ଯୋଉ ଆପଣ ଯୋଉ ଚଞ୍ଚଳିଆ ପଦ କହିଲେ କିଏ ବୁଝିଥିବେ କହିଲ?
ନାଇଁ, ଅମର କୋଷ ସେଟା ତ ଗୋଟିଏ କଥା।
ସମସ୍ତେ ସମସ୍ତେ
ସମସ୍ତେ ପ୍ରାଞ୍ଜଳ ଭାବରେ ବୁଝିବେ। ଅମର ଫାଙ୍କ ଦେଇଦେବୁ କୋଷ।
ହଁ, କୋଷରେ ମାଡ଼ ହବ।
ଅଜାଡ଼ି ଦେବି ଯେ ଫଟକା ଉଠିଯିବ।
ମାଡ଼।
ଏ ର କାଳିଆ,
ଆରେ ଧର୍ମୁ, ଆଇଲୁ ଆଇଲୁ ଆଇଲୁ।
ହଁ।
ଭଲ ବୁଝା ବୁଝା ଭଲ।
ଇଏ କଣ ବୋଧେ କହିବ?
ଆରେ କହିବି, ତୁ ବଢିଆ ପିଲା, ତୁ କୋଉଠି କଣ କିଛି କରୁନୁ, ସେଟା ମୁଁ ଭଲ ଜାଣିଛି।
ହୁଁ। ହୁଁ।
ତୁ ଯୋଉ କଥାଟା କହିଲୁ, ଆରେ ସବୁ କଥା ଗଲା, ତା ସୁନା ଉପରେ ତୋର କାଇଁ ନଭ?
ହୁଁ।
ତତେ କିଏ କହିଥିଲା ରେ ପାଗଳ ତାକୁ ବ୍ୟାଖ୍ୟା କରିବାକୁ ବୟାରେ?
ନାଇଁ ପରେ ପୁଅ ମାୟା ଏ କଣ କିରେ?
ତେଣୁ ଆଜ୍ଞା, ଋତୁରାଜ ବସନ୍ତର ଶୁଭାଗମନରେ ମୃଦୁ ମୃଦୁ ଶୀତଳତା ଦକ୍ଷିଣା ପବନ ପ୍ରାଣୀମାନଙ୍କୁ ଆହ୍ଲାଦ ପ୍ରଦାନ କରୁଥିବା ସତ୍ତ୍ୱେ ପ୍ରତ୍ୟେକ ବୃକ୍ଷମାନଙ୍କୁ ନବପଲ୍ଲବିତ କରିଥିଲା।
ହଁ। ବେଶ। ହଁ। ପଛ ଯାଉଛନ୍ତି ଆଉ।
ଇତି ଅବସରରେ କୁମାର କଚ ବନର ଶୋଭାକୁ ଦେଖୁ ଦେଖୁ ମୃଦୁ ମୃଦୁ ଶୀତଳତା ପବନକୁ ଉପଭୋଗ କରୁ କରୁ ଗନ୍ତବ୍ୟ ପଥକୁ ଭୁଲିଗଲା।
ହଁ। ହଁ। ଭୁଲିଗଲା ଭୁଲିଗଲା।
କେଉଁଥିପାଇଁ ଆସିଛି, କଣ ପାଇଁ ଆସିଛି, ସେ ଜାଗାରେ ତାର କାର୍ଯ୍ୟ କଣ, ସମସ୍ତ କଥାକୁ ସେ ଭୁଲିଗଲା। ଏଇ ଜାଗାରେ ସେ ଆଜ୍ଞା କର୍ମ କର୍ମଦାୟକ ମହାଯୋଗୀ ମହାଦେବ ଶିବଙ୍କର ଶରଣାପନ୍ନ ହେଲା।
ଠିକ।
ତେଣୁ ସର୍ବସିଦ୍ଧି ସୁକମଳେ କମଳାସନରେ ବସି କାୟ ମନ ବାକ୍ୟକୁ ଏକ କରି ପ୍ରଭୁ ମହାଯୋଗୀ ମହାଦେବ ଶିବଙ୍କର ପଦାର ବିନ୍ଦୁରେ ସେ ବାଢ଼ିଦେଲା।
ହଁ। ଠିକ।
କହିଲେ ଦିବ୍ୟ କୁଣ୍ଡଳ ହାରାମ ଜ୍ୱଳ ମସ୍ତକ ଜ୍ୱଳ ଲଳିତମ ଗାଢ଼ କୁନ୍ତଳ ନେତ୍ରମୁଜ୍ୱଳ ଚନ୍ଦ୍ର ଶୀତଳ ଭାସିତମ ଚନ୍ଦ୍ର ଶୀତଳ ଭାସିତମ ଚନ୍ଦ୍ର ଶୀତଳ ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାଲେ କୌସ୍ତୁଭ ଧାରିତମ।
ଠିକ।
ହେ ଶିବାପତି ପାର୍ବତୀ ପତି ତ୍ରାହି ମାಂ ଭବସାଗରಂ। ହେ ଶିବାପତି ପାର୍ବତୀ ବ୍ରହ୍ମରୂପିଣୀ ବିଷ୍ଣୁ ମୋହିନୀ ସର୍ବକ୍ଷେତ୍ରାଣि ଶୋଭିତಂ ଦେହଧାରିଣୀ ବିଷ୍ଣୁବାସିନୀ ରୂପକାମିନୀ ସୂଚିତಂ ରୂପକାମିନୀ ରୂପକା ଦେବକାମିନୀ ନାଗ ପଦ୍ମିନୀ ସର୍ବସୁର ମୁନି ସେବିତಂ। ହେ ଭାସ୍କର କାନ୍ତି ପ୍ରଭାକର କର୍ମ କେଶର ସୂଚିତಂ, କର୍ମ କେଶର ସୂଚିତಂ, କର୍ମ କେଶର ଭୂତ ଖେଚର ସିଂହ ଶାର୍ଦୂଳ ପ୍ରେତ ଭୂଷଣ ଭୂଷିତಂ। ହେ ଶିବାପତି ପାର୍ବତୀ ପତି ତ୍ରାହି ମାಂ ଭବସାଗରಂ। ହେ ଶିବାପତି ପାର୍ବତୀ ପଦ୍ମଲୋଚନ ନନ୍ଦିବାହନ ଶେଷଭୂଷଣ ଭୂଷିତಂ। ଭସ୍ମଲେପନ ଚର୍ମ ଧାରଣ ସୃଷ୍ଟି ଧାରଣ ପ୍ରାଚିତಂ, ସୃଷ୍ଟି ଧାରଣ, ସୃଷ୍ଟି ଧାରଣ। ପଞ୍ଚଆନନ କାମ ମର୍ଦନ ଯୋଗ ସାଧନ ସାଧିତಂ। ହେ ଶିବାପତି ପାର୍ବତୀ ପତି ତ୍ରାହି ମାಂ ଭବସାଗରಂ। ହେ ଶିବାପତି ଦେବ କିନ୍ନର ଦେବ ଗୋଚର ଭୂଧରାଧର ଭୂଷିତಂ। ଆଦି ଗୋଚର ଜହ୍ନବୀବର ମନ୍ତ୍ର ସାଧନ ସାଧିତಂ, ମନ୍ତ୍ର ସାଧନ ସାଧିତಂ। ତ୍ରାହି ମାಂ ହର ତ୍ରାହି ମାಂ ହର ତ୍ରାହି ମାಂ ହର ଭାସିତಂ। ହେ ଶିବାପତି ପାର୍ବତୀ ତ୍ରାହି ମାಂ ଭବସାଗରಂ। ହେ ଶିବାପତି। ଓମ ନମଃ ଶିବାୟ, ଓମ ନମଃ ଶିବାୟ, ଓମ ନମଃ ଶିବାୟ। ଦେବ ଶିବ କୁମାର କଚଙ୍କର ଆକୁଳ ବିକଳ ଡାକରେ ପ୍ରସନ୍ନ ହୋଇ ତାଙ୍କୁ ଗନ୍ତବ୍ୟ ପଥର ପଥିକ କରିଲେ।
ହଁ, ଠିକ।
କହିଲେ, ଶୁଣିବେ ଗୁଣିକ ଜନ, ଯାହା ଯାହା ନାୟମାନ ଆଜ୍ଞା କରିବି ମୁଁ ଆଲୋଚନା, ମନ କର୍ଣ୍ଣ ଦେଇ ଶୁଣ। ଏ କୁମାର କଚ ଯେ ଗଲେ ଆଉ ଧୀରେ ଧୀରେ ତ ଚଳିଲେ, ଇଏ ଅନତି ଦୂରରେ ଯାଇ ଆଜ୍ଞା ଆଶ୍ରମ ଏକ ଦେଖଇ ଦ୍ୱାର ଦେଶେ ରହିଗଲେ, ଆଶ୍ଚର୍ଯ୍ୟ କଳ ଦେଖିଲେ। ଆର କୁମାର କଚ ମହାଯୋଗୀ ମହାଦେବ ଶିବଙ୍କର ଆଶୀର୍ବାଦକୁ ସଙ୍ଗରେ ନେଇ କିଛି ବାଟ ଯାଇଛନ୍ତି।
ଠିକ। ଦେଖିଲେ।
ଦେଖିଲେ ଆଶ୍ଚର୍ଯ୍ୟକର ଘଟଣା।
କଣ?
ଗୋଟେ ସୁନ୍ଦର ଆଶ୍ରମ। ଆଶ୍ରମର ଦ୍ୱାର ଦେଶରେ ଗୋଟେ ଅପୂର୍ବା ସୁନ୍ଦରୀ କନ୍ୟା ପୁଷ୍ପ ଚୟନ କରୁଛନ୍ତି।
ଦେଖିଲେ ଆଉ। ଆରେ, ନଜର ପଡିଗଲା।
ତେଣୁ କୁମାର କଚ କନ୍ୟା ପରେ କିଛି ନଜର ପକେଇ ନାହାନ୍ତି।
ନାଇଁ ନାଇଁ ନାଇଁ।
କିନ୍ତୁ ଧନରେ ପୁଷ୍ପ ଚୟନ କରୁଥିବା ଅପୂର୍ବା ସୁନ୍ଦରୀ କନ୍ୟାର ନଜର ପଡିଗଲା କୁମାର କଚଙ୍କ ଉପରେ।
କନ୍ୟା ନଜର ଆଉ?
ତେଣୁ ସେ ଭାବିଲା,
ଭାବିଲା କେତେ ସୁନ୍ଦର ଇଏ ଦେଖାଯାଉଛି। ହଁ।
କଲା ହୋଇନଥିବଟି କେଡ଼େ ଭାଗ୍ୟବତୀ
ଠିକ। ଏ ବଟେ।
ଜନନୀ ଯୁବା ମିହିର, ଜନନୀ ଯୁବା ଇଏ ଲଳିତ ବାପୁ ବଢ଼ାଇଛି ଯାହା ନିଜ ତନୁ ଦେଇ କ୍ଷୀର, ନିଜ ତନୁ ଦେଇ। ତେଣୁ ଆଜ୍ଞା ହୋଇନଥିବଟି କେଡ଼େ ଭାଗ୍ୟବତୀ ଜନନୀ ଯୁବାମଣିର।
ମଣିର।
ଇଏ ଯୁବକର ଜନନୀ କେଡ଼େ ଭାଗ୍ୟବତୀ ହୋଇନଥିବ।
ଭାଗ୍ୟବତୀ।
ଏଡ଼େ ସୁନ୍ଦର ଯୁବକକୁ ଯେଉଁ ଜନନୀ ତାର ସ୍ତନ୍ୟରୁ ସ୍ତନ୍ୟପାନ କରି ବଢେଇଛି, ସେ ଜନନୀ କେଡ଼େ ଭାଗ୍ୟବତୀ ହୋଇନଥିବ।
ସୁନ୍ଦର।
ଆଜ୍ଞା, ଏଇ କଥା ଭାବୁଛନ୍ତି। ଧୀରେ ଧୀରେ କୁମାର କଚ
ପାନ ମଧୁରୀ।
କୁମାର କଚ ଆଗେଇ ଯାଉଛନ୍ତି ଆଶ୍ରମ ନିକଟକୁ।
ଠିକ।
ଯେତେ ଯେତେ ଯାଉଛନ୍ତି ଭାବନା ବଢି ବଢି ଚାଲିଛି।
ବଢିଲା।
ତେଣୁ ଯେ ପାଲାରେ ନାହିଁ ବାଙ୍କା, ପାଲାଟା ସାରା ଫାଙ୍କା, ପଦକୁ 60 ଟଙ୍କା, ବାଙ୍କା ବେଶ ତିନି ବାଟି 18 ମାଣେ ଶେଷ।
ସେ ପାଲାଟା ଟଙ୍କା, ବେଶ। 18 ମାଣେ ଶେଷ।
ଗୋଳବାଇ ନିବାସୀ ବାଙ୍କନିଧି ଦାସ ମନ ମଧ୍ୟରେ ଭାବୁଛନ୍ତି ଆଜି ଯୁବତୀ ଜଣକ ଯୁବକଙ୍କୁ ଦେଖି କହିଲେ, କାହୁଁ ଏ ନବ ଯୁବକ।
କଣ ଭାବିଲେ? ଦେଖି ଏ ଦ୍ୱାରକ୍ଷକ।
ଆରେ ଏ ପାଗଳ, ଏଠି ଦୁଆରି ହଉଛି, ଦୁଆରି ହଉଛି। କହିଲେ, କାହୁଁ ଏ ନବ ଯୁବକ,
ବଢିଆ ପବନ ହେଲା।
ଆଜ୍ଞା ବିଜେ ଆଜ କହତି କି ଚାହୁଁ ହେନ, ଆରେ ବିଜେ ଆଜ କହତି କି ଚାହୁଁ ହେନ, ଆରେ ବିଜେ ଆଜ ଏ ରୂପ ଛଟା ସୁଷମାରେ ମୋର ଟାଣି ନେଉଛି ଧୂତି କି ଚାହୁଁ ହେନ, ଆରେ ବିଜେ ଆଜ କହତି କି ଚାହୁଁ ହେନ। ର ଅଚିହ୍ନା ଯୁବତୀଟି ଯୁବକଙ୍କୁ ଚିହ୍ନିନି, ତଥାପି ଭାବୁଛି ଇଏ ନୂଆ ଯୁବକ ଜଣକ କିଏ ସେ, ଯେ ପ୍ରଥମ ଥର ପାଇଁ ମୋର ଧୃତିକୁ ଟଳମଳ କରୁଛି।
ନା। ମନରେ କିଏ ହଁ, ମନକୁ
ୟା ପୂର୍ବରୁ ଏଡ଼େ ସୁନ୍ଦର ଯୁବକକୁ ମୁଁ କୋଉଠି ହେଲେ ଦେଖିନି।
ମୁଁ କୋଉଠି ଦେଖିନଥିଲି, ନଜର ତ ପଡ଼ିନଥିଲା।
ହେଲେ ସତେ ସହଯୋଗ ଶୁଭେ କରାଇବେ ଶିବ, ଆରେ ସତେ ଏହା ସହଯୋଗ ଶୁଭେ କରାଇବେ ଶିବ। କମେଇଦେଲେ। ଆରେ ଦିନ ବାଙ୍କା ଦାସ ଭାବ ଆର ଆରେ ଅର୍ଜିବୁ କେଉଁ ଗତି ଚାହୁଁ ଏ ନବ ଯୁବକ, ଆରେ ବିଜେ ଆଜ। ଏମିତି ଅପୂର୍ବ ସୁନ୍ଦର ଯୁବକକୁ ଦେଖି ଯୁବତୀଟି ଆଜି ଆତ୍ମବିଭୋର ହୋଇଯାଇଛି।
ଠିକ। ହଁ,
ଦେଖିରେ ପୁଅ, ଟିକେ ତ ନୃତ୍ୟ
ଆରେ ସେ ଟଙ୍କାଟେ ଦଉନି, ସେ ମୋତି ହଳଟା ପୁଣି ଦବ।
ହଁ, ଯାଉ ନାଇଁ ଥିଲା କହିଲେ ମତେ ଦବୁ ବି ଦେଇଦେ।
ତୋତେ ଦେବି। ହଁ, ଏଗୁଡ଼ା ତ କରିଛି, ମୁଁ ଦେବି। ଏଠିକି ଠିଆ।
ତାକୁ ଦେ, ତାକୁ ଦେ।
ମାନ ନିଅନ୍ତୁ ମୋର ଛୋଟ ଛୋଟ ଭାଇ ଓ ଭଉଣୀମାନେ ଏବଂ ମୋ ନଙ୍ଗଳା ଡିପାଟ।
କଣ
ଲଙ୍ଗଳା ବାଟ।
ହଁ, ଯିଏ ଗୁରୁଣ୍ଡୁଛନ୍ତି ସିଏ କ'ଣ ଆଉ ବସ୍ତ୍ର ପିନ୍ଧୁଛନ୍ତି କି?
ଲଙ୍ଗଳା ଡିପଟ
ତାଙ୍କର ସଦାବେଳେ ଖୋଲା ନା ଆଉ କ'ଣ? ତମ ଘରେ ଅସୁବିଧା ଅଛି ମୁଁ ଜାଣିଛି।
ଆମ ଘରେ ତମେ କି ଜାଣିଲ?
ହଁ, ଜାଣିଛି।
ସତେ ନା କଣ?
ହଁ, ମୋର ଲକ୍ଷ୍ୟ ପଡ଼ିଗଲା ତମ ଦୁଆର ଉପରେ।
କେମିତି ଜାଣିଲ ଯେ? ଓହୋ, କାଲି ପାଲାକୁ ଯୋଉ ଯାଇଥିଲା ଆମ ଦୁଆର ଦେଖିଦେଇଛ।
ହଁ, ସବୁ ଶୁଖୁଥିଲା, ସବୁ ଶୁଖୁଥିଲା, ଲକ୍ଷ୍ୟ ପଡ଼ିଲି ଗୋଟିଏ ଜିନିଷରେ ଲକ୍ଷ୍ୟ।
ହଁ, ସବୁ ଶୁଖୁଥିଲା।
କହିବା କଥା।
ତମ ଘରେ ସାୟାଟା ଚିରି ଯାଇଛି, ଗୋଟେ ସାୟା ଦେବି।
ହଉ, ଏଇଟା ଭଲ ଜିନିଷ।
ଆରେ କେତେ ବାଟ ତୁ ଲକ୍ଷ୍ୟ କରି ରଖିଛୁ?
ତୁ ସେ ଛାଇଆ କେମିତି ଦେଖିଲୁ? ଏଇ ଗାଁରେ ପଡିଛି ସହର, ପୁରିଗଲା ମତେ। ଏଇ ଗାଁରେ ପଡିଛି ସହର, ପୁରିଗଲା ମତେ।
ଆଉ ଶୁଣିବେ ଗୁଣିକ ଜନ ଦେଇକରି ମନ, ଯାହା ଯାହା ରାୟ ଏଠୁ ହେବ ଆଲୋଚନ। ଆଉ ବସିକରି ଶୁଣୁଥିବେ ବିଦ୍ୱାନ ସମାଜ, ଯାହା ଯାହା କଥା ଅଛି କହିବି ମୁଁ ଆଜ। ଏହିପରି କନ୍ୟା ପରା ଭାବି ନ ଚାଲିଲେ, ଧୀରେ ଧୀରେ କଚ ଯାଇ ପ୍ରବେଶ ହୋଇଲେ। ତେଣୁ ଆଜ୍ଞା ଅଚିହ୍ନା ଯୁବତୀଟି ଅଚିହ୍ନା ଯୁବକଙ୍କୁ ଦେଖି ଭାବୁଛନ୍ତି।
ସବୁ ମନରେ ଭାବିଲେ ଆଉ।
ଇଏ ଘଡ଼ିସନ୍ଧି ମୁହୂର୍ତ୍ତରେ କୁମାର କଚ ଯାଇ ଆଶ୍ରମ ଦ୍ୱାର ଦେଶରେ ପ୍ରବେଶ କରିଛନ୍ତି।
ହଁ, ପଶିଗଲା ଆଉ
ତେଣୁ କନ୍ୟାଟି ଭାବୁଥିଲେ ତ ଆଜ୍ଞା ଲେଡିଜ ଫାଷ୍ଟ, ତେଣୁ ରହି ନପାରି ପଚାରି ପକେଇଲେ।
ପଚାରି ପକେଇଲେ।
କନ୍ୟାଟି ପଚାରି ପକେଇଲା,
ହଁ, ଯୁବକ,
ହେ ସୁନ୍ଦର ଯୁବକ, ତମ ନାଁ କଣ?
ଆଚ୍ଛା ଆଚ୍ଛା,
ତମ ଘର କୋଉଠି? ତମେ କୁଆଡେ ଆସିଛ?
ନାଇଁ ଶୁଣ, ଯେହେତୁ ତୁମେ ସର୍ବପ୍ରଥମେ ମତେ ପଚାରିଲ,
ତାଙ୍କ ଘର ଗାଁରେ, ତାଙ୍କ ଘର ଗାଁରେ, ତାଙ୍କ ନାଁ ଖାତାରେ,
ଗାଁରେ
ତମକୁ କିଏ ପଚାରିଥିଲା?
ତମେ କଣ ଖାଉଛ?
ତାଙ୍କ ପରିଚୟ ଆଧାର କାର୍ଡରେ। ହଁ, ଅଣ୍ଡା।
ହଁ, ତମେ କଣ ଖାଉଛ?
ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ଅସ୍ପୃଷ୍ଟମ ବହୁଭାଷତେ। ବୁଝିପାରିଲୁ?
କଣ ସେ ବୁଝିପାରିବେନି।
ତୁ ବୁଝିପାରିବୁନୁ। ହଁ, ନା କିଛି କହିହବନି, ବସ୍।
କଣଟେ କହିଲ? I କହିଲା ଅଙ୍ଗାର ସତ ଦଉତେ ମଳିତେ ଧୋତେ ଧୋତେ ନ
ଆରେ ନାଇଁ ରେ, black will take no other hue, ଅଙ୍ଗାର ସତ ଧତେ ନ ମଳି ସ୍ୱତ ନ ଜାୟତେ।
ଆଉ
ବସ୍, ସେତିକି ଥାଉ।
ମୁଁ କହୁଛି, ମୁଁ ବସିଛି ଧୋତେ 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 ନ ଯାତେ
ଧୋତେ ଧୋତେ ଘୋଷୁଥା, ଧୋତେ ଧୋତେ ଧୋଉଥା ସେମିତି ବସିକି
ତମର ଗୋଟେ ସଂସ୍କୃତ ବହି ଲେଖିଦିଏ,
ଧୋତା।
ତୋର ଡକ୍ଟରେଟ ଉପାଧି ପାଇବୁ।
ସଂସ୍କୃତ ଆମ ବଂଶାକ
ହେ ପ୍ରଭୁ, ପୁଣି ଉଠିଲା ବୁଢା। ସମୟ କେତେ ଦେଖିଲୁଣୁ?
ଯେତେ ହଉ,
ହଁ, ହଉ ହଉ ହଉ,
ଆମ ବଂଶାକ ସଂସ୍କୃତରେ ପାସ୍
ହଁ।
ସଂସ୍କୃତରେ।
ପାସ୍। ବାପା ନିଆକୁ ଯାଇଛନ୍ତି ଏରି, ମୁଁ ଘରେ ଅଛି। ବୋଉ ଉଠେଇଦେଲେ। ବୋଉ କହିଲା, ପୁଅରେ, ଯାହା ଆଣି ତୋର ଶେଷ ହେଇଗଲା। ବାପାଙ୍କୁ ଡାକିଦିଏ।
ଦେଖିଲା ଆସି ବାପା ନିଆଁରେ ବସିଛନ୍ତି।
ଆଚ୍ଛା,
ଡାକିବି କ'ଣ? ସଂସ୍କୃତରେ କହିଲି।
ସଂସ୍କୃତରେ?
ହଁ।
କଣ ସଂସ୍କୃତରେ କହିଲ?
ମୁଁ କହିଲି, ବାପା, ମୁଁ ବିରାଟ କେଶରୀ ଦଶରଥ ମହାରାଜାଙ୍କୁ ହରେତମ୍।
ବାପାରେ, କେଶରୀ ମହାରାଜାଙ୍କ ହରାତମ।
ହରେତମ୍।
ହରତମ।
ବାପା ସାଂସ୍କ୍ରିଟ ପଢିଛନ୍ତି।
ସିଏ କୋଉ
ସିକେନ୍ଦ୍ର କେନ କୁର୍ଜାତମ୍?
କେନ୍ଦ୍ର କୁର୍ତ୍ତା କଣଟା?
ସିକେନ୍ଦ୍ର କେନ କୁର୍ଜାତମ୍?
କୁର୍ଜାତମ।
ମୁଁ ଉତ୍ତର ଦେଲି, ପୁଡୁକ ସାହାଯ୍ୟମ ତଥା ସାହାଯ୍ୟମ।
ପୁରୁକ।
ଅର୍ଥ, କଙ୍କଡ଼ା ବାପା ଆଣିକି ଥୋଇଥିଲେ, ରାନ୍ଧିଥିଲା ବୋଉ, ତାକୁ ବିଲେଇ ଖାଇଦେଲା।
ତାହେଲେ ସେ ମଞ୍ଚ ଉପରେ କେହି ଜାଣିପାରୁନଥିବେ।
ଆରେ ସେ ଓଡ଼ିଆରେ ବୁଝଉଛି ରେ, ତୁ ବୁଝ।
ନା, ବାପା କହିଲେ ସିକେନ୍ଦ୍ର କେନ କୁର୍ଜାତ, ଶିକା ନଥିଲା ଉପରେ ଥୋଇଦେଲନି। ମୁଁ ଥାଇକି କହିଲି ପୁଡୁକ ସାହାଯ୍ୟ ତଥା, ପେଡ଼ା ଉପରେ ବିଲେଇ ଚଢିକି ଖତମ।
ପୁରୁକଂ ସାର କଥା।
ଆରେ
ଏ ପାଣି ବିହାରରେ ସାଂସ୍କ୍ରିଟରେ ପିଜି କରୁଛି।
ନାଇଁ ଭରିଆ ତ ମାନିଲି ତତେ।
ଆରେ ମାନିଆନି କାହିଁକିରେ?
ହଁ, ନାଇଁ ପଢିଛି ପଢିଛି।
ଆରେ ମୋ ସ୍ତ୍ରୀ ସବୁଦିନ ମତେ ମାନୁଛି ଯେ।
ଆଉ ପଢଉଛି
ତୋ ସ୍ତ୍ରୀ ପୁଣି କହିଲା, ଆହୁରି ଖରାପ କଥା ବାହାରିବ।
ଏ ମା କଣ କହିଲେ? ଶିବାନୀ ତତେ ପାରିବନି ନା? ହଁ,
ନାଇଁ, ଭଲ ଯାଉ, ଆମେ ଏମିତି ଗୋଟେ ସ୍ଥାନ ପାଇଛୁ ପ୍ରଭୁ।
ତେଣୁ ଆଜ୍ଞା ବର୍ତ୍ତମାନ କୁମାର କଚ ଅଚିହ୍ନା ଯୁବତୀଟିଙ୍କୁ ନିଜ ପରିଚୟ ପ୍ରଦାନ କରୁଛନ୍ତି।
ଆଉ ଅଛି ଯୋଉ ବରା।
ହେ ଭାଉଜ ଆମ ଭାଉ।
ଖାଇବୁ ଖାଇବୁ, ଅଛି ଅଛି ଅଛି।
ନାଇଁ ନାଇଁ, ମୁଁ ଖାଇବା କଥା କହୁନି,
ଆଉ
ନା
ସେ ଦହିବରା ଦି ତିନିଟା ଘରକୁ ନେଇକି।
ଖାଇବୁ ପୁଣି ବାନ୍ଧିକି ଘରକୁ ନବୁ, ଆଉ ବ୍ରାହ୍ମଣ କଣ ଲୋଭ କରିବେ?
ଆରେ କେତେ ଲୋକ।
ତୋର ତ ତାଠୁ ଅଧିକ ଲୋଭ।
ନାଇଁ
ଅଛି ଅଛି ଅଛି, ନବୁ ନବୁ ନବୁ।
ନାଇଁ, ଯଦି
ମାଉସୀ କଥା କିଛି କହିଲେନି ମଉସା, ସେ କହୁଛନ୍ତି ମାଉସୀ
ମାଉସୀ ଦେହ ଭଲ ନାହିଁ, ସେଇଥିପାଇଁ ନେବି। ତାର ପରା ତାର କାଣ୍ଡସର ବେମାର ହେଇଯାଇଛି।
ଏଟା କ୍ୟାନ୍ସର।
ସେଟା କ୍ୟାନ୍ସର କହ।
ଦହିବରା ଖାଇଦେଲେ ଭଲ ହେଇଯିବ।
ହଁ, ଦହିବରା ଖାଇଲେ ଭଲ ହବ।
ହଁ, ପ୍ରଫେସର କହିଥିଲେ ଆଉ।
ତା ବେମାର ଭଲ, କିନ୍ତୁ ରୋଗ ଭଲ ତାର ନୁହଁ।
ହଁ,
ନା ନା, ଛି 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 ଛି, ପାଗଳ ଭଙ୍ଗା ଗାଣ୍ଡିଆ ବୁଢା।
ଆରେ ଘର କଥା ଆଣିକି ବାହାରେ ପକଉଛୁ, କଣ ହଉଛି ଜାଣିଛୁ?
ପାଲା ବାଲା ଘର କଥା ନ କହିଲେ ପଇସା ହଜମ ହବ ନାହିଁ।
ନା ତୁ କହ, ଆମେ କହିବୁନୁ।
ତୁ ପକା।
ଏବେ ମୋର ବାପ ଡାକ ବନ୍ଦ ହେଇଗଲା।
କଣ କହୁଛ?
କାଇଁ ପୁଣି ଉଠିଲା
କହ ଛିଡ଼ା ହେଇକି।
ବାପାଟା କଣ ତୋ ବାପା ପଳେଇଲେ ପଳେଇଲେ? ଆରେ ତୋ ବାପା ଚାଲିଗଲେ, ଆଉ କଣ ବାପାଟା ବନ୍ଦ ହେଇଗଲା?
ନା, ବାପା ଡାକ ବନ୍ଦ ହେଇଗଲା।
କାଇଁ?
ଛୁଆ ପିଲା ଯାହାର ନାହିଁ ବାପା ଡାକ ବନ୍ଦ, ଯାହାର ଅଛନ୍ତି ବନ୍ଦ।
ନିଶ୍ଚିତ କେମିତି?
ଛୁଆ ବଡ଼ ହେଇଗଲେ, ବିଭା ତୋଳା ହେଇଗଲେ, ଆଉ କଅଁଳେଇକି ବାପା ଡାକିବେନି,
ଆଉ କଣ କେମିତି ଡାକିବେ?
ବୁଢ଼ା ଡାକିବେ।
ଆଚ୍ଛା,
ହଁ,
ସେଇଥିପାଇଁ ମୋ ସ୍ତ୍ରୀ ମୋର କଥାବାର୍ତ୍ତା ହେଲୁ।
ହୁଁ, ବୃନ୍ଦାବନ ପଳେଇବ।
ନାଇଁ, ଆଉ ଗୋଟେ ପଢ଼େସନ କଲେ
ଆଉ ଗୋଟେ ପ୍ରଡକ୍ସନ କରିବ। ପାଗଳ ବୁଢା ବଡ଼।
ଆରେ କମ୍ପାନୀ ଖୋଲିଛୁ କିରେ ତୁ?
ଆଉ ଥରେ ପଢାଶୁଣା କଲେ ବାପା ଡାକିବ। ଆଉ
ଏ ବୁଝୁଛୁ ତ ତୁ ଆଉ କଣ?
ସେ ଚତୁର୍ଥ ଅବସ୍ଥା ଆସିଗଲାଣି, ବୁଢୀର ଜୀବନ ଢକ ଢକ ହଉଛି। ବୁଢା ପ୍ରଡକ୍ସନ କରିବାକୁ କଥା ଚିନ୍ତା କରୁଛି।
ସେଇଥିପାଇଁ ମୁଁ ଚେଷ୍ଟା କରୁଛି।
ବସ୍, ତାର ଗୋଟେ ସମୟ ଥାଏ ରେ ବୁଢା,
ସମୟ ନାହିଁ ତୋର, ସମୟ ଅଛି ତୋର। ଆଉ
ନିର୍ଦ୍ଦିଷ୍ଟ ସମୟ ଥାଏ। ବସ୍।
ଆମେ ପାଲାକୁ ଆସିକି ସମୟ କଣ?
କଲେ କଚ ଭାସେ ବାସ ତ୍ରିଦଶାଳୟ